ମୁଁ ତ ହେବା ପାଇଁ ପୁରା ଆସୁଛନ୍ତି। ବର୍ତ୍ତମାନ ଦୁଇ ଜଣ ତୁଙ୍ଗ ନେତା AICC ତାଙ୍କୁ ପଠେଇଛି, ସେମାନେ ଆସୁଛନ୍ତି, କାଲି ପହଞ୍ଚିବେ, କାଲି ରହିବେ, ପରଦିନ ଏବେ ସମସ୍ତଙ୍କୁ ପଚାରିକିରି ବୁଝିକିରି ସଭାପତି ପାଇଁ କିଏ ହେବ ଉପଯୁକ୍ତ ହେବ ବୋଧେ ବାଛିକିରି ବାଛିବେ ଏବଂ ସେ ଅନୁସାରେ AICC ନିଷ୍ପତ୍ତି କରିବେ। ଆଉ କଂଗ୍ରେସ ଉପରେ, କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା ସଭାପତି କେହି ନଥିଲେ ବା କାହାର ଉଦ୍ୟମ ନାହିଁ ଯେ ବିଜେଡ଼ିରୁ କାହାକୁ ଆଣିବା ପାଇଁ। ମୁଁ କହି ରଖେ, ବିଜେଡ଼ିରୁ ଆସିଥିବା ବ୍ୟକ୍ତିମାନଙ୍କ ଭିତରେ ପ୍ରଥମେ ମୁଁ ଥିଲି ଏବଂ ତାପରେ ପରେ ମୁଁ ମଧ୍ୟ କିଛି ଲୋକଙ୍କୁ ଆଣିଥିଲି। ନଗେନ୍ଦ୍ର ପ୍ରଧାନ ଆମର ଯିଏ ଛିଡ଼ା ହେଇଥିଲେ ଯେତେବେଳେ ଗଣେଶ୍ୱର ବେହେରା ପଳେଇଲେ, ସିପ୍ରା ମଲ୍ଲିକ, ଏମାନଙ୍କ ସହିତ ଯୋଗାଯୋଗ କରିଥିଲି ଏବଂ ବିଜେଡ଼ିର କିଛି ନେତାଙ୍କୁ ଆଣିଥିଲି। ସେମିତି କେହି ଲୋକ, ବିଶ୍ୱାସଯୋଗ୍ୟ ଲୋକ ବିଶ୍ୱାସକୁ ନେତାମାନଙ୍କ ସାଙ୍ଗରେ ଯୋଗାଯୋଗ କଲେ ମୁଁ ତ ଭାବୁଛି ସେମାନେ କଂଗ୍ରେସକୁ ଆସନ୍ତେ। ତାଙ୍କ ପାଇଁ କଂଗ୍ରେସ ହେଉଛି ଗୋଟେ ସ୍ଥାୟୀ ଅର୍ଗାନାଇଜେସନ୍ ଏବଂ ନିଶ୍ଚୟ ଆସନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ଭାବିପାରୁନାହିଁ ଯେ କେହି କେହି ଯୋଗାଯୋଗରେ ଅଛନ୍ତି ବୋଲି କଂଗ୍ରେସ ସହିତ। କଂଗ୍ରେସ ସେ ଯେଉଁ ୟାର ବିଜେଡ଼ି ସହିତ ଯେଉଁମାନେ ବିଜେଡ଼ିରୁ ଅଲଗା ହେବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ କେହି ଯୋଗାଯୋଗ ନାହାନ୍ତି ବୋଲି ମୋର ବିଶ୍ୱାସ। ଉଭୟ ଦଳ ଭିତରେ ମୁଁ ଆଜି ବି କହୁଛି, ମୁଁ ଅତୀତରେ କହିଛି, ମୁଁ ସେ ମତରୁ ପରିବର୍ତ୍ତନ କରିନାହିଁ, ଏବେ ବି କରିନାହିଁ ଯେ ଉଭୟଙ୍କ ଭିତରେ ଗୋଟାଏ ଯୋଗସୂତ୍ର ଅଛି ନେତାମାନଙ୍କ ଭିତରେ। କାହିଁକି କହୁଛି ଏ କଥା? ପାଣ୍ଡିଆନକୁ ଆମେ ଜେଲରେ ଭର୍ତ୍ତି କରିବୁ। ପାଣ୍ଡିଆନ ସେ ଯେଉଁ ଇଏ ଥିଲା କ'ଣ ରତ୍ନଭଣ୍ଡାରର ଚାବିକାଠି ଆମେ ପାତାଳରୁ ଯାଇ ଖୋଜିକି ଆଣିବୁ। କୁଆଡ଼େ ଗଲା ବିଜେପି ବାଲାଙ୍କର ସେ ସ୍ୱର? ଏବଂ ତାକୁ ଜେଲରେ ଭର୍ତ୍ତି କରିବା, ସେ କ'ଣ ଉଡ଼ାଜାହାଜରେ ଉଡ଼ୁଥିଲେ, ସେ ଜଣେ ମନ୍ତ୍ରୀ କହିଲେ ତାକୁ ସବୁ ଅନୁସନ୍ଧାନ କରିବୁ, ତାକୁ ଜେଲରେ ଭର୍ତ୍ତି କରିବୁ ପାଇଁକି। କିନ୍ତୁ କିଛି ହେଲା ନାହିଁ। କୌଣସି ଜଣଙ୍କ ବିରୁଦ୍ଧରେ ବିଜେଡ଼ି ନେତା ବା ବିଜେଡ଼ି ସମୟର ଯେଉଁ ଅଫିସରମାନଙ୍କ ଉପରେ ଆମେ କହୁଛେ ଯେ ସେ ବିଜେଡ଼ି ସାଙ୍ଗରେ ଥିଲେ, ବିଜେପି ଯାହାଙ୍କୁ ନେଇକିରି ତମିତଫାନ କରୁଥିଲା, କାହିଁ କାହାରି ଉପରେ କିଛି ଆକ୍ସନ୍ ତ ହେଲା ଭଳିଆ ଲାଗୁ ଏପର୍ଯ୍ୟନ୍ତ ଦେଖାଗଲା ନାହିଁ। ଇଏ ସ୍ପଷ୍ଟ ଜଣାପଡ଼ୁଛି ବିଜେପି ଭିତରେ ନେତାମାନଙ୍କ ଭିତରେ ଉପରେ ଗୋଟେ ଗଠବନ୍ଧନ ଅଛି। ଏଠି ଖାଲି ମିଛି ମିଛିକା ପରସ୍ପର ବିରୁଦ୍ଧରେ କଳିକଜିଆ କରୁଛନ୍ତି। ଏତେ ଏକଥା ବିଜେପିର ଅନେକ ବନ୍ଧୁ ଜାଣିସାରିଲେଣି ବିଜେଡ଼ିର, କିନ୍ତୁ ସେମାନେ ବିଜେପି କି ଗଲା ବେଳକୁ ବିଜେପିରେ ଥିବା ଲୋକମାନେ ବାଧକ ହେବେ, ସେ କଥା ସେମାନେ ଆଗରୁ ଜାଣିଦେଉଛନ୍ତି। ସେଇଥିପାଇଁ ଛକା ପଞ୍ଝା ଚାଲିଛି, ଯାଉନାହାନ୍ତି, ରହିଛନ୍ତି। ନହେଲେ ଅନେକ ହୁଏତ ବିଜେପିରେ ମିଶିଯାଆନ୍ତେ ଯେଉଁ ସ୍ଥିତି ଆସିଛି। ଏଣୁ ସେଇ ଯେଉଁ ସ୍ଥିତି ଆସିଛି, ତାହା କଂଗ୍ରେସ ପାଇଁ ବହୁ ବଡ଼ ଅନୁକୂଳ ବ୍ୟବସ୍ଥା ଆଣିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ କଂଗ୍ରେସ ତରଫରୁ ସେ ଦିଗରେ କିଛି ଉଦ୍ୟମ ହେଉଛି ବୋଲିକିରି ମୋର ପାଖରେ କୌଣସି ଖବର ନାହିଁ। ବିଜେଡ଼ି ବିଜେପି ଆଜି ବି ମୁଁ କହୁଛି ଯେ ଉପର ମହଲରେ ଏବେ ବି ସେ ଭାଇ ଭାଇ ଅଛନ୍ତି। ବିଜେଡ଼ି କ୍ଷମତାରେ ଥିଲା, ବିଜେପି ସାଙ୍ଗରେ ଭାଇ ଭାଇ ହେଇଥିଲା, ତାଙ୍କୁ ଦେଇଦେଲା କ୍ଷମତା, ସେ ନେଇଗଲେ। ବର୍ତ୍ତମାନ ବିଜେପି କ୍ଷମତାରେ ଅଛି, ରାଜ୍ୟରେ ଅଛି, କେନ୍ଦ୍ରରେ ଅଛି, ବିଜେଡ଼ି ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଏକଥା ମୁଁ ବାରମ୍ବାର କହିଛି, ଆଜି ବି କହୁଛି।